ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାତୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନମନ ଓଡ଼ିଆ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନେ ଜାଣିଥିବେ ପୂର୍ବ ଭିଡ଼ିଓରୁ କି ମୋ ଦେହ ଟିକେ ଭଲ ନାହିଁ, ତ ସେଥିପାଇଁ ମୁଁ ବ୍ଲଗ୍ରେ ଭଲସେ କଣ୍ଟିନ୍ୟୁ ଭିଡ଼ିଓ ଦେଇପାରୁନି। ତ ଆଜି ବି ଦେଇନଥାନ୍ତି, ତ ଭାବିଲି ଆଜି ବି ଟିକେ ଅନ୍ କରିଦିଏ, କାରଣ ଗୋଟେ ୟୁଟ୍ୟୁବ୍ରେ ମାନେ ବାର ବାର ଗୋଟେ ସବୁ ଜାଗାରେ ଗୋଟେ ହିଁ ବ୍ଲଗ୍ ଦେଖୁଛି, ତ ସେଥିପାଇଁ ଭଲ ଲାଗିଲାନି। ତ ଏତେ ସୁନ୍ଦର ପରିବାର, ଏତେ ସୁନ୍ଦର ଭିଡ଼ିଓ ତାଙ୍କର, ତ ତାଙ୍କ ଭିଡ଼ିଓକୁ ଦେଖି ଦେଖି ଆମେମାନେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛୁ। ଆମେମାନେ ବି ତାଙ୍କ ଭିଡ଼ିଓରୁ କିଛି ଶିଖିକି ଆମେମାନେ ବି ଆମ ଚ୍ୟାନେଲ୍ ଖୋଲୁ। ତ ଏବେ ତାଙ୍କ ଚ୍ୟାନେଲ୍ରେ ଏମିତି ସବୁ ହେଉଛି। ତ ଆପଣମାନେ ସମସ୍ତେ ଜାଣିଥିବେ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍। ତ ରୂପା ଆଉ ପିଣ୍ଟୁଙ୍କର ଚ୍ୟାନେଲ୍ ତ ବହୁତ ବଡ଼ ୟୁଟ୍ୟୁବର୍ ଚ୍ୟାନେଲ୍। ତ ଆପଣମାନେ ଦେଖିଥିବେ ତାଙ୍କର ବହୁତ ସୁନ୍ଦର ପରିବାର ଆଉ ଭାଇ ଭଉଣୀଙ୍କର ବଣ୍ଡିଙ୍ଗ ବହୁତ ବଢ଼ିଆ। ତାଙ୍କ ବଡ଼ ଭଉଣୀ ଆଉ ତାଙ୍କର ମଝିଆ ଭଉଣୀ, ସାନ ଭଉଣୀ। ତ ରାକ୍ଷୀ ହେରିକାରେ ଦେଖିଥିବେ ବହୁତ ବଢ଼ିଆ ସେ ତାଙ୍କର ସେଲିବ୍ରେଟ୍ ହୁଏ। ତ ସବୁ କିଛି ଗାଁରେ ଅକେଜନ୍, ତ ଗାଁର ଭିଡ଼ିଓ, ଘର ଭିଡ଼ିଓ, ତାଙ୍କ ଫ୍ୟାମିଲି ଏଣ୍ଟାୟାର ସବୁ ଭିଡ଼ିଓ ବହୁତ ବଢ଼ିଆ ଲାଗେ। ତ ମୁଁ ତ ସବୁବେଳେ ପାଇଁ ଦେଖେ। କିନ୍ତୁ ଏବେ ଏମିତି ହେଇଯାଇଛି କି ତାଙ୍କ ଭିଡ଼ିଓରେ ମାନେ ତାଙ୍କ ଫ୍ୟାମିଲିର ଯେଉଁମାନେ ଭିଡ଼ିଓ କରୁଛନ୍ତି, ତାଙ୍କମାନଙ୍କ ସହିତ ଯେଉଁମାନେ ଥିଲେ ସେମାନେ ଭିଡ଼ିଓ କଲେ ବୋଲିକି ପିଣ୍ଟୁ ଭାଇ ସବୁ ରାଗିକି, ତ ଦେଖୁଥିବେ କହୁଛନ୍ତି କି ସମସ୍ତେ କି ପିଣ୍ଟୁ ଭାଇ ସେ ମାନେ ତାଙ୍କଠୁ ଅଲଗା ଭିଡ଼ିଓ କଲାଠୁ ତ ସମସ୍ତଙ୍କ ଉପରେ ରାଗିଛନ୍ତି, ଏମିତିକି ତାଙ୍କ ନିଜ ଭଉଣୀ ଉପରେ ରାଗିଛନ୍ତି। ତ ଏଇ ସାମାନ୍ୟ ବ୍ଲଗ୍ ପାଇଁକି। କିନ୍ତୁ ପ୍ରକୃତରେ ଏମିତି କିନ୍ତୁ କରିବା କଥା ନୁହେଁ। ତ ସମସ୍ତଙ୍କୁ ସୋସିଆଲ ମିଡ଼ିଆକୁ ଆସିବା ମାନେ ଭଲ ଲାଗୁଛି। ତ ଆପଣ ଯେମିତି ବି ବ୍ଲଗ୍ କରୁଛନ୍ତି, ଆପଣଙ୍କ ଭଉଣୀ ବି କରୁଛନ୍ତି, ତ ତାଙ୍କ ବ୍ଲଗ୍ ବି ଆମମାନଙ୍କୁ ଦେଖିବାକୁ ଭଲ ଲାଗୁଛି। ତ ଆପଣ କାହିଁକି ତାଙ୍କୁ ଅଟକାଉଛନ୍ତି? ତ ବ୍ଲଗ୍ ପାଇଁକି ଭାଇ ଭଉଣୀର ସମ୍ପର୍କକୁ ବି ଭାଙ୍ଗନ୍ତୁନି। ତ ଆପଣଙ୍କ ଯେମିତି ଆପଣଙ୍କୁ ସପୋର୍ଟ ସମସ୍ତେ କରୁଥିଲେ, ତ ଆପଣଙ୍କୁ ବି ତାଙ୍କର ଏମିତି ସପୋର୍ଟ କରିବା ଦରକାର। ଯେମିତି ଆପଣ ଯେତେବେଳେ ବ୍ଲଗ୍ ଫାଷ୍ଟ ଫାଷ୍ଟ କଲେ, ତ ସେମାନେ ଆପଣଙ୍କୁ ସପୋର୍ଟ କରିଥିଲେ, ଆପଣଙ୍କ ସହିତ ସବୁ ଟାଇମ୍ରେ ମିଶିଥିଲେ। ତ ଆପଣ ବି ତାଙ୍କୁ ହିଁ ସପୋର୍ଟ କରନ୍ତୁ କି ଆପଣ ତାଙ୍କୁ ବିରୋଧ କରନ୍ତୁନି, ରାଗନ୍ତୁନି। ଆପଣ ଯେମିତି ଆଗକୁ ଯାଇଛନ୍ତି, ତ ସିଏ ବି ଆପଣମାନଙ୍କ ସହିତ ଥିଲେ ସମସ୍ତେ, ତ ସେମାନେ ବି ଆଗକୁ ଯିବା ଦରକାର, ତାଙ୍କ ବ୍ଲଗ୍ ବି ଆସିବା ଦରକାର। ତ ସୋସିଆଲ ମିଡ଼ିଆ ସମସ୍ତଙ୍କ ପାଇଁ, ସମସ୍ତେ ମନ ଖୁସିରେ ବ୍ଲଗ୍ କରିପାରିବେ। ହଁ, ଏଇଆ ସେମାନେ ଆପଣଙ୍କୁ ଜଣେଇଲେନି ଆଉ ନ ଜଣେଇକି ତ ବ୍ଲଗ୍ କରିଦେଲେ, ତ ସେଥିପାଇଁ ଆପଣ ରାଗୁଛନ୍ତି। ତ ଆପଣ ତ କହୁଛନ୍ତି, ମାନେ ସମସ୍ତେ ବି କହିଲେ, ଆଉ ଆପଣଙ୍କ ଫ୍ୟାମିଲିରେ କ'ଣ ସମସ୍ତେ ବ୍ଲଗ୍ କରିବେ, ଆମେ ଦେଖିବୁ? ତ ମାନେ ଯେଉଁମାନେ ଦେଖୁଛନ୍ତି ତାଙ୍କୁ ତ ବାଧ୍ୟ ନାହିଁ ଦେଖିବା ପାଇଁକି। କିନ୍ତୁ ଆପଣଙ୍କର ଫ୍ୟାମିଲି ଯଦି ସେମାନେ ସବୁ ସୁନା ଦିଦି ଏରିଆ ବ୍ଲଗ୍ କଲେ, ତ ସେଇଟା ଆପଣଙ୍କର ବିରୋଧ କରିବା କଥା ନୁହେଁ କି ଆପଣଙ୍କ ପାଖରେ ଯେଉଁମାନେ ସମସ୍ତେ ଥିଲେ, ସାଙ୍ଗସାଥି ହେଇକି ସପୋର୍ଟ କରୁଥିଲେ, କାମ କରୁଥିଲେ, ତ ସେମାନଙ୍କୁ ବି ଆପଣ ବିରୋଧ କରିବା କଥା ନୁହେଁ। ତ ସମସ୍ତେ ମିଳିମିଶିକି କରନ୍ତୁ। ଆଉ ଆପଣମାନଙ୍କର ଯେଉଁ ଫ୍ୟାମିଲିରେ ଆଗରୁ ଯେଉଁ ଖୁସି ଥିଲା, ତ ଏଇ ୟୁଟ୍ୟୁବ୍ ପାଇଁକି, ବ୍ଲଗ୍ ପାଇଁ ବିଲକୁଲ ଭାଙ୍ଗନ୍ତୁନି। ଆପଣଙ୍କର ଯେଉଁ ପରିବାରରେ ଯେଉଁ ବଣ୍ଡିଙ୍ଗଟା ଥିଲା, ଭଲ ପାଇବା ଥିଲା, ତ ଭାଇ ଭଉଣୀଙ୍କର ସମ୍ପର୍କ ଯେମିତି ଥିଲା ସେମିତି ସଜାଡ଼ି ନିଅନ୍ତୁ। ଆଉ ଯାହା ବି ହେଉଛି ତ ସୋସିଆଲ ମିଡ଼ିଆ ସାମ୍ନାରେ, ତ କ୍ୟାମେରା ସାମ୍ନାରେ କରନ୍ତୁନି। ଯାହାକି ଦେଖନ୍ତୁ, କ୍ୟାମେରା ସାମ୍ନାରେ ଭଲ କଥା ବି ଆପଣ କହୁଛନ୍ତି, ତ ଆପଣଙ୍କ ଭଉଣୀ ଭଲ କଥା କହିଲେ କି ଗରିବ ଧନୀ ଗରିବର ଗୋଟେ କଥା କହିଲେ, ସେଇଟା ଆପଣଙ୍କୁ ଟାଣିନେଲା, ପୁଣି ଆପଣ ସେଇ ବିରୁଦ୍ଧରେ ଗୋଟେ ବ୍ଲଗ୍ କଲେ। ତ ସେମିତି କରନ୍ତୁନି। ଯାହା ବି ହେଉଛି ତ ଆପଣମାନେ ନିଜ ଫ୍ୟାମିଲି ଭିତରେ କରନ୍ତୁ, ଯାହାକି ସମସ୍ତେ ଦେଖିଲା ପରେ ତ ଆପଣମାନଙ୍କ ପାଇଁକି ଏମିତି ସବୁ କମେଣ୍ଟ ଆଣୁଛନ୍ତି, ଆପଣମାନଙ୍କୁ ଫିର୍ ସେ ଖରାପ ଲାଗୁଛି। ତ ଯାହା ବି କରୁଛନ୍ତି, ଯଦି ବି ଆପଣମାନଙ୍କ ଭିତରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, କିଛି ବି ଭୁଲ ବୁଝାମଣା ହେଇଛି, ତ ସେଇଟା ଆପଣମାନେ ସମସ୍ତେ ମାନେ ବସିକି ବିଚାର କରନ୍ତୁ, ବୁଝନ୍ତୁ, କଥା ହୁଅନ୍ତୁ, ତ ତାପରେ ସୋସିଆଲ ମିଡ଼ିଆରେ ସବୁ କିଛି କୁହନ୍ତୁ। ଏମିତି ବାର ବାର ସବୁ କଥା ସୋସିଆଲ ମିଡ଼ିଆରେ ସେୟାର କରିଦେଉଛନ୍ତି, ତ ସେଇଟା ଆପଣମାନଙ୍କ ପାଇଁ କ୍ଷତି ହେଉଛି। ତ ଆପଣମାନଙ୍କ ପାଇଁକି ସମସ୍ତେ ବିରୁଦ୍ଧରେ ଦେଖିପାରୁଥିବେ କେମିତି ସବୁ ବ୍ଲଗ୍ କରୁଛନ୍ତି। ତ ଯେମିତିକି ଆପଣ କହିଲେ, ୟୁଟ୍ୟୁବ୍ ପଇସାରେ ମୁଁ କ'ଣ ଏମିତି କରିଛି, ଏମିତି ସବୁ କରିକି ରହିଛି। ତ ସେଇଟା ବି ଆପଣମାନେ ଦେଖିଥିବେ, ବହୁତ ସାରା ୟୁଟ୍ୟୁବର୍ କହିଛନ୍ତି, ଆମରି ପଇସା ଆମେ ଭ୍ୟୁଜ୍ ଆମେ ନ ଦେଖିଲେ ଆପଣଙ୍କର ଭ୍ୟୁ କେଉଁଠୁ ଆସିବ, ଆପଣ କେମିତି ପଇସା ପାଇବେ? ତ ଆପଣ ଯାହା ବି କହିବେ ନା, ସବୁ କିଛିରେ ସେଇ ଭ୍ୟୁଜ୍ ମାନେ ଆମ ମାନେ ଯେଉଁମାନେ ବି ଆପଣଙ୍କୁ ଭଲ ପାଉଛନ୍ତି, ସେଇମାନେ ବି ଖରାପ କମେଣ୍ଟ ବି ଦେବେ। ତେଣୁକରି ଯାହା ବି ଯେତେବେଳେ କରୁଛନ୍ତି ନା, ତ ଦେଖି ଚାହିଁକି କରନ୍ତୁ। ଆଉ ଭାଇ ଭଉଣୀର ସମ୍ପର୍କଟା ନା ବିଲକୁଲ ମାନେ ଏଇ ଯେଉଁ ୟୁଟ୍ୟୁବ୍ର ଚ୍ୟାନେଲ୍ ସହିତ ତୁଳନା କରନ୍ତୁନି। ବ୍ଲଗ୍ ମାନେ ବ୍ଲଗ୍ କଲେ ବୋଲିକି ଆପଣ ବିଲକୁଲ ସମ୍ପର୍କକୁ ତୁଟାନ୍ତୁନି।
ଯାହା ବି ହେଇଛି, ତ ଆପଣ ଭାଇ ଭଉଣୀ ବସିକି ତ ସେଇଟାକୁ ସମାଧାନ କରନ୍ତୁ। ଯାହା ବି ଭୁଲ ବୁଝାମଣା ହେଇଛି, ତାକୁ ସବୁ ଠିକ୍ କରନ୍ତୁ। ତ ଭାଇ ଭଉଣୀ ସମ୍ପର୍କକୁ ବଞ୍ଚାନ୍ତୁ, ଏମିତି ନିଆଁ ଲଗେଇକି ସମ୍ପର୍କକୁ ଭାଙ୍ଗନ୍ତୁନି। ତ ବହୁତ ସାରା ମାନେ କମେଣ୍ଟ ଦେଇକି ବି ଆପଣମାନେ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲରେ, ଯାହାକି ଆପଣମାନେ ଭିଡ଼ିଓ କରୁଛନ୍ତି ଭାଇ ଭଉଣୀ, ସେ ତାଙ୍କ ଆପଣଙ୍କ ନାଁରେ କହୁଛନ୍ତି, ଆପଣ ତାଙ୍କ ନାଁରେ କହୁଛନ୍ତି। ମାନେ ଏମିତି ଦେଖିପାରୁଥିବେ, ପିଣ୍ଟୁ ଭାଇ ଭଉଣୀ କ'ଣ କହିଲେ, ସେଇଟାରୁ କହିଲା ବେଳକୁ ଲୋକମାନେ ଭୁଲ କମେଣ୍ଟ ଦେଲେ। ପୁଣି ଭଉଣୀ କ'ଣ କହିଲା, ଭାଇ ପୁଣି ଭୁଲ କମେଣ୍ଟ ଦେଲେ। ତ ସେଇଟାକୁ ଆପଣମାନେ ଠିକ୍ କରିଦିଅନ୍ତୁ। ତ ମୁଁ ଜାଣିନି, ମୋର ତ ଏମିତି ଛୋଟ ୟୁଟ୍ୟୁବ୍ ଚ୍ୟାନେଲଟା, ମୋ ମେସେଜ୍ ତ ଆପଣମାନଙ୍କ ପାଖରେ ପହଞ୍ଚିବ କି ନାହିଁ ସେଇଟା ମୁଁ ଜାଣିନି। କିନ୍ତୁ ମୋତେ ଯେଉଁଟା ଠିକ୍ ଲାଗିଲା, ମୁଁ ଭାବିଲି କହିବି। ଯଦି କୌଣସି କାରଣରୁ ଆପଣମାନଙ୍କ ପାଖେ ପହଞ୍ଚିଯାଏ, ତ ଆପଣ କହିବା ପୂର୍ବରୁ, ସବୁକିଛି ଭିଡ଼ିଓ ସେୟାର କରିବା ପୂର୍ବରୁ ତ ସେଇଟା ଆଗେ ଫ୍ୟାମିଲି, ମାନେ ଫ୍ୟାମିଲି ମ୍ୟାଟର୍ ନା, ଆଗ ଫ୍ୟାମିଲିରେ ସବୁ କଥା କହିସାରିଲା ପରେ ମିଡ଼ିଆକୁ ଛାଡ଼ନ୍ତୁ। ନଚେତ୍ ମିଡ଼ିଆରେ ଆପଣମାନେ ଜାଣିଛନ୍ତି, ଯେଉଁମାନେ ଭଲ ପାଆନ୍ତି, ଯେଉଁମାନେ ତାଳି କରିବେ, ସେମାନେ ହିଁ ଗାଳି କରିବେ। ତ ଏଇଟା ହେଲା ସୋସିଆଲ ମିଡ଼ିଆ। ତ ସବୁକିଛି ସେୟାର କରିବା ପୂର୍ବରୁ ଆଗ ଦେଖି ଚାହିଁକି ସେୟାର କରନ୍ତୁ। ତ ଆପଣଙ୍କ ଫ୍ୟାମିଲି ବହୁତ ଭଲ ଫ୍ୟାମିଲି, ତ ବହୁତ ବଢ଼ିଆ ଲାଗେ, ଆପଣମାନଙ୍କ ବଣ୍ଡିଙ୍ଗଟା ବହୁତ ବଢ଼ିଆ ଲାଗେ, ଭିଡ଼ିଓ ବହୁତ ଭଲ ଲାଗେ। ଭିଡ଼ିଓ ବନ୍ଦ କରନ୍ତୁନି, ନା ଆପଣଙ୍କର ବନ୍ଦ କରନ୍ତୁ, ନା ସୁନା ଦିଦିଙ୍କର ବନ୍ଦ କରନ୍ତୁ, କି ଆପଣଙ୍କ ସହିତ ଯେଉଁ ସମସ୍ତେ ଥିଲେ, ତ ସମସ୍ତଙ୍କର ଜଣ ଜଣଙ୍କର ନାଁ ତ ମୁଁ କହିପାରିବିନି, କିନ୍ତୁ ସମସ୍ତଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଆଉ ସମସ୍ତେ ବହୁତ ଭଲ କରୁଛନ୍ତି। ଆଉ ନିଜ ନିଜ ଭିତରେ କୋଅପରେଟ୍ କରନ୍ତୁ, ସମସ୍ତେ ସମସ୍ତଙ୍କ ଭିଡ଼ିଓ ମାନେ ସାଥ ଦିଅନ୍ତୁ। ପିଣ୍ଟୁ ଭାଇ, ଆପଣଙ୍କ ସହିତ ଯେଉଁମାନେ ସାଥ ଦେଇଥିଲେ, ତାଙ୍କୁ ବି ସାଥ ଦିଅନ୍ତୁ, ସେମାନେ ବି ଆଗକୁ ଯାଆନ୍ତୁ। ବିଲକୁଲ ବିରୋଧ କରନ୍ତୁନି କି ଏମିତି କିଛି କରନ୍ତୁନି ଯାହାକି ସମ୍ପର୍କ ସବୁ ଭାଙ୍ଗିଯିବ। ତ ସବୁକିଛି ଠିକ୍ କରିନିଅନ୍ତୁ ନିଜ ନିଜ ଭିତରେ। ତ ମୁଁ ଆଉ କିଛି କହିବାକୁ ଚାହୁଁନି। ମୋତେ ଆପଣମାନଙ୍କର ଭିଡ଼ିଓଟା ବହୁତ ଭଲ ଲାଗେ, ତ ସେଥିପାଇଁ କହୁଛି। ତ ମୁଁ ଦେଖିବା ମାନେ ବହୁତ ବାର ବାର ସୋସିଆଲ ମିଡ଼ିଆରେ ଦେଖିଲା ପରେ ମୋତେ ଲାଗିଲା କି କିଛି ଭିଡ଼ିଓ ଏମିତି ମୋତେ ଇଚ୍ଛା ହେଲା, ମାନେ ମୋ ହାର୍ଟରୁ ଫିଲ୍ କଲି ଯେ ନା, ଅଙ୍କମାନଙ୍କର ଚ୍ୟାନେଲ୍ ବହୁତ ଭଲ। ତ ଏତେ ଭଲ ଚ୍ୟାନେଲ୍, ଏତେ ଭଲ ଫ୍ୟାମିଲି, ଏତେ ଫ୍ୟାମିଲିର ଭିଡ଼ିଓ, ତ ଏମିତି କ'ଣ ପାଇଁ ହେଉଛି? ନିଜ ନିଜ ଭିତରେ ଭୁଲ ବୁଝାମଣା ଠିକ୍ କରୁନାହାନ୍ତି। ତ ସେଥିପାଇଁ ମୁଁ ଟିକେ କିଛି କହିବା ପାଇଁକି ବାହାରିଲି। ଯଦି ବି ମୋର କିଛି ଭୁଲ ଥାଏ, ତ କ୍ଷମା କରିଦେବେ। ତ ଚାଲନ୍ତୁ, ଆଜିର ମୁଁ ଏଇ ଛୋଟ ମେସେଜଟା ପିଣ୍ଟୁ ଭାଇ, ସୁନା ଦିଦିଙ୍କ ପାଇଁକି ରଖିଥିଲି। ଆଉ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାଇବେ। ତ ଏବେ ମୁଁ ରହୁଛି, ନମସ୍କାର।